ନୂଆପଡ଼ା ଜିଲ୍ଲା କୋମନା ଥାନା ବିଲେଞ୍ଜର ଗାଁ ପାଖରେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତମାନେ କୋମନା ଥାନା ତରବୋଡ଼ ଗାଁର। ଗତ ରାତି ପ୍ରାୟ 10:30 ବେଳେ ବୋଲେରୋରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଘରକୁ ଫେରିବା ବେଳେ ଦ୍ରୁତ ଗତିରେ ଥିବା ମାଲବାହୀ ଟ୍ରକ୍ ଧକ୍କା ଦେଇ 100 ମିଟର ଯାଏଁ ଘୋଷାରି ନେଇଥିଲା। ଘଟଣାସ୍ଥଳରେ ଗଜେନ୍ଦ୍ର ଦଣ୍ଡସେନା ଏବଂ ସୁଦେଷ୍ଣା ଦଣ୍ଡସେନାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗୁରୁତରମାନେ ଦୁର୍ଲଭୀ ଦଣ୍ଡସେନା, ଜୟପ୍ରକାଶ ଗହରୀ, ଲୀଲାବତୀ ବାଗ, ଗିରିଧାରୀ ବାଗ ଏବଂ ରିଦ୍ଧି ପାତ୍ର। ଅବସ୍ଥା ଗୁରୁତର ହେବାରୁ ଜୟପ୍ରକାଶ ଗହରୀ ଏବଂ ରିଦ୍ଧିଙ୍କୁ ନୂଆପଡ଼ା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ଦୁର୍ଘଟଣା କିଭଳି ଘଟିଲା, କେତେବେଳେ ସମୟରେ ଘଟିଲା ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କର ଅବସ୍ଥା କିଭଳି ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ, ଗତକାଲି ରାତି ପ୍ରାୟ 10:30ରୁ 11ଟା ପାଖାପାଖି କୋମନା ଯୋଉ ଥାନା ଅଛି, କୋମନାରୁ ଜଷ୍ଟ 3 କିଲୋମିଟର ଦୂରକୁ NH 353ରେ ବିଲେଞ୍ଜର ଗୋଟେ ଛକ ଅଛି, ଗୋଟେ ଢାବା ଅଛି, ସେଠି ଗୋଟେ ବୋଲେରୋ ସହିତ ଗୋଟେ ମାଲବାହୀ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଟ୍ରକଟି ପ୍ରାୟ 100 ମିଟର ଉର୍ଦ୍ଧ୍ୱ ହେବ ବୋଲେରୋକୁ ପୁରା ଘୋଷାରି ନେଇଥିଲା। ଆଉ ଏ ବୋଲେରୋରେ ଯେଉଁ ଥିଲେ, ଏଥିରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ହୋଇଛନ୍ତି। ଏମାନେ କୋମନା ଥାନା ତରବୋଡ଼ର ବୋଲି ଜଣାପଡ଼ିଛି। ଆଉ ସେମାନେ ତାଙ୍କ କୌଣସି ଗୋଟେ ସାମାଜିକ କାମରେ ବଙ୍ଗୋମୁଣ୍ଡା ଯାଇଥିଲେ, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ଏବଂ ଫେରୁଥିଲେ। ଫେରିଲା ବେଳେ ହିଁ ଦୁର୍ଘଟଣା ଘଟିଛି। ଆଉ ଯେ 2 ଜଣ ମୃତ୍ୟୁବରଣ କରିଛନ୍ତି, ଏମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଗଜେନ୍ଦ୍ର ଦଣ୍ଡସେନା ଏବଂ ସୁଦର୍ଶନା ଦଣ୍ଡସେନା। ଆଉ ତାଙ୍କ ଯୋଉ ଗୁରୁତର ଅଛନ୍ତି, ଏମାନେ ହେଉଛନ୍ତି ଦୁର୍ଲଭୀ ଦଣ୍ଡସେନା, ଜୟପ୍ରକାଶ ଗହିର, ଲୀଲାବତୀ ବାଗ, ଗିରିଧାରୀ ବାଗ ଆଉ ରିଦ୍ଧି ପାତ୍ର। ଏମାନଙ୍କ ଅବସ୍ଥା ଗୁରୁତର ହେବାରୁ ଜୟପ୍ରକାଶ ଗହିର ଏବଂ ରିଦ୍ଧିଙ୍କୁ କୋମନାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଆଉ ସେଠି ଏମିତି ପରିସ୍ଥିତି ଥିଲା, ଦମକଳ ବାହିନୀ, ପୋଲିସ ସମସ୍ତେ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆଉ ପାଖାପାଖି ଗୋଟେ ଘଣ୍ଟାରୁ ବେଶୀ ସମୟ ହେବ NH 353 ଉପରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଥିଲା। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସୂଚନା ପାଇଁ। ମାୟାଧର ସରାଫ ଆମ ପ୍ରତିନିଧି ଆମକୁ ଦୁର୍ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ବୋଲେରୋ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହେବା ସହିତ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି।